ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଲରେ ଥିବେ। ମୁଁ ରିମା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ବାଲା ଫ୍ରେଶ୍ ବାଲା ବ୍ଲଗ୍। ତ ସାଙ୍ଗମାନେ, ଭାବୁଥିବେ ମୁଁ ଏ ବସ୍ରେ ମା ପୁଅ କୁଆଡ଼େ ଯାଉଛୁ। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ।
ଧନ।
ଫାଷ୍ଟ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଭିଡ଼ିଓଟିକି ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ।
ଯାଉଛୁ?
ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଧନ, କ'ଣ ଦେଖୁଛୁ? ଧନ, ରାସ୍ତା ଦେଖୁଛୁ? ବଢ଼ିଆ ଗଛ ହେଇଛି।
ବାପା ଜାଣିଛନ୍ତି, ସେ ଆମ ମଠକୁ ଆସନ୍ତି, ଆମ ମଠର ଶିଷ୍ୟ ସେ ଥିଲେ। ହଁ, ସିଏ କହିଛନ୍ତି ମଙ୍ଗଳବାର ଦିନ କହିଲେ ତୁମକୁ ନେଇଯିବି। ମୁଁ କହିଲି ତୁମେ ଆସିବ ଏଠି, 2 ଜଣ ଯାକ ସାଙ୍ଗରେ ଯିବ। ମୁଁ ମଙ୍ଗଳବାର ଦିନ ଆସିବି ସନ୍ଧ୍ୟାବେଳକୁ।
ଠାକୁର ଜୁହାର ପଡ଼ନ୍ତୁ। ସେଠି ସେଠି, ଏଇ ଚାଲ ଚାଲ, ସେଠି ସେଠି ଜୁହାର ପଡ଼।
ମୋ ପୁଅ, ମୁଁ।
ଅନା ଅନା ଟିକେ, ଅନା ଟିକେ।
ଫେର ଦେଲେ ବାପାଙ୍କୁ ଖାଇବାକୁ। ପ୍ରଭୁ।
ଆମ ଓଡ଼ିଶା ସଂସ୍କୃତି ମହାନ, ଆର ଐତିହ୍ୟ ବି ମହାନ। କାହିଁକି ଦେଖନ୍ତୁ, ଆମର କହନ୍ତି 12 ମାସରେ 13 ପର୍ବ। ଆମେ ହେଲୁ ଓଡ଼ିଆ, ଆମର ଭାଷା ଓଡ଼ିଆ। କହନ୍ତିନି, ଭାଷା ଓଡ଼ିଆ ମଧୁର। ତ ଏଇଭଳି ଆଜି ବି ହେଉଛି ବେଞ୍ଜନ ଦ୍ୱାଦଶୀ। ଏଥିରୁ ଆମେ ମାନେ କ'ଣ ପାଇଁ ଏ ବେଞ୍ଜନ ଦ୍ୱାଦଶୀ ଆମେ କାହିଁକି ପାଳନ କରିବା? ମାନେ 60 କୋଉଠି ଯେମିତି କହନ୍ତି ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ, ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଲାଗି ହୁଏ, ଏ ବେଞ୍ଜନ ଦ୍ୱାଦଶୀରେ ମଧ୍ୟ ବିଭିନ୍ନ ପ୍ରକାର ମାନେ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ ହୋଇ ଭଗବାନଙ୍କୁ ଅର୍ପଣ କରାଯାଏ। ଭଗବାନ ତ ଖାଆନ୍ତିନି, କିନ୍ତୁ ପରସି ଦିଅନ୍ତି ଅନ୍ୟମାନଙ୍କ ପାଇଁ। ଯେମିତି ବୃକ୍ଷ କଣ କରେ ନା, ଫଳନ୍ତି ବୃକ୍ଷ ସବୁବେଳେ ନଇଁ ପଡ଼େ ଅନ୍ୟମାନଙ୍କ ପାଇଁ, ନଦୀ ବୋହିଯାଏ ଅନ୍ୟମାନଙ୍କ ପାଇଁ, ସୂର୍ଯ୍ୟ ଆଲୋକ ଦିଅନ୍ତି ଅନ୍ୟମାନଙ୍କ ପାଇଁ। ଏହା ହିଁ ଆମ ପାଇଁ ଶିକ୍ଷା। ଆମେ ସବୁବେଳେ ଏମିତି କରୁଥିବା। ସେ କହନ୍ତି ଅତିଥି ଦେବ ଭବ। ଭଗବାନ ଏଇ ମାଧ୍ୟମରେ ହିଁ ଆମକୁ ଜଣାଉଛନ୍ତି। ଏବେ ଲୋକ ଡରି ଯାଉଛନ୍ତି, ଯଦି ପରିବାରକୁ କିଏ ଅତିଥି ଜଣେ ଆସୁଛନ୍ତି, ଲୋକ ଡରି ଯାଉଛନ୍ତି। ବର୍ତ୍ତମାନ ଯେଉଁ ଆଧୁନିକତାର ମା ମାନେ ଡରି ଯାଉଛନ୍ତି। ନାଇଁ, ଭଗବାନ ଶିକ୍ଷା ଦେଉଛନ୍ତି। ଦେଖନ୍ତୁ, ହଜାର ପ୍ରକାର ଆଜି ବ୍ୟଞ୍ଜନ ତିଆରି କରି ହଜାର ହଜାର ଲୋକଙ୍କୁ ପରସି ଯାଉଛନ୍ତି ତାଙ୍କର ପ୍ରସାଦ। ଏଇଭଳି ଭାବନାରେ ଆମେ ବି ମଧ୍ୟ ଅତିଥି ଦେବ ଭବ ମାନେ ମାନ୍ୟତା ରଖି ବା ଭାବନା ରଖି ଅତିଥି ସଂସ୍କାର କରିବା। ଏହା ହିଁ ଆମ ଓଡ଼ିଶାର ହବ ଗୌରବ ଆଉ ଗରିମା, ଏହା ହିଁ ପ୍ରମାଣ ଦେବ। ଏବେ ଆସନ୍ତୁ, ଆଜି ଏଇ ଯେଉଁ ବ୍ୟଞ୍ଜନ ଦ୍ୱାଦଶୀରେ ଏଇ ଯେଉଁ ରାସବିହାରୀ ମଠ ଆମର କୁଆଖିଆ ରସୁଲପୁର, ଏଠି ଆଜି ହଜାର ହଜାର ଲୋକ ଉପସ୍ଥିତ ହେଇ ବହୁତ ଆନନ୍ଦ। ଦେଖନ୍ତୁ, ଆଜି ଯେମିତି ଆନନ୍ଦ ମାନେ ବଜାର ଖୋଲି ଯାଇଛି ଏଇ ରାସବିହାରୀ ମଠରେ।
ମ୍ୟାଡ଼ାମ, ଯେଉଁ ଆସିଥିଲେ, କେତେ ପ୍ରକାର ବ୍ୟଞ୍ଜନ ଦେଖିଲେ?
ଆଜ୍ଞା, ପ୍ରାୟତଃ 64 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ ହେଇଛି ଆଉ ସମସ୍ତେ ବି ଆନନ୍ଦରେ ଖାଉଛନ୍ତି, ତା ଅନୁଭବ ଆମେ କରିପାରୁଛୁ ଆଜ୍ଞା।
ଦେଖିକି ଆସିବି ଭାଇ, ଚଟଣି ଟିକେ ନେଇକି ଯାଉ। ଚଟଣି, ସେଇ ଯୋଉ ଚଟଣି ଆଜ୍ଞା, ଜୟ ଜଗନ୍ନାଥ ଆଜ୍ଞା। ଦେଖନ୍ତୁ, ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ।
ନା ନା, ଦେଖିବାର ବହୁତ ଅଛି ନା।
କିଛି ଆଇଟମ ସରିଗଲାଣି। ସେଠି ଏଇ ଯୋଉ ପଦାରେ ଅଛନ୍ତି ତ, ଏ ଭିତରେ ଅଛନ୍ତି।
ଖାଇବ।
ବସେଇ ସମ୍ଭାଳି ହବନି।
ଖାଇବୁନୁ? ସାଧା ଦେବେ ଆଉ ସାଧା ଦେବେ ଆଉ କଣ? ଆଉ ପାପା ଆଇଲେ ବସି ପଡ଼ିବ ସେଇଟା ଆଉ କଣ? ଆସ।
ଲୋକ କରିବ ଆଗେ ଲଗାଣ, ତାପରେ ରୋଗ,
ର କହିମି ତତେ, ସାଧା ଭାତ ଦେବେ। ମୁଁ ଡାଲି ନେଇଯିବି, ତୁ ସାଧା ଖାଇବୁ। ନା, ଡାଲି ପଡ଼ିନଥା ତାର ଏତେ।
ସେଇଟା ଜାମ୍।
ମମି ସେଇଠି ଖାଇବେ, ଦେଇ ଆସିବି।
ସେଇଠିକି ନେଇଯାଉଛି।
ସେ ବସି ପାରିବେନି।
ହଁ, ଆଉ ଯାହା ଦେବେ ମତେ କହିବ ସେମିତି।
ହଁ, କହିବି। ହଁ, ମୁଁ ସବୁ କହିବି ତତେ ଦେବି।
କିଛି ଛାଡ଼ିବିନି।
ନା, ଦେଉଛନ୍ତି ଚିପ୍ସ। ହୁଁ। ହୁଁ, ଜାଗା ହଉନି ପତ୍ର, ଏତେ ଆଇଟମ୍। ମମି ହଉଛି ଖାଉଛନ୍ତି। ଆରେ, ଯେମିତି ହେଲେ ବସି ପଡ଼ ଗୋଟେ କଣ। ଏଇଠିକି ଆସ। କଣ ସବୁ ଖାଉଛ? ଆମର ସବୁ ସେଠି ଆଉ ହେଲାନି, ସେ ଏଠି।
ଆଜ୍ଞା, ହଁ, ଚାମଚ ଏଇଠି ଅଛି, ମୁଁ ଦଉଛି।
ସାଲଡ଼ ଖାଇଲନି ହେଇବା।
କାଲି ରାତି ସାରା ଅନିଦ୍ରା, ସକାଳୁ ମାନେ ଏପର୍ଯ୍ୟନ୍ତ ବି କିଛି ମୁଁ ପାଣି ଟୋପେ ବି ପିଇନି।
ଏଇଟା ଗୋଟେ ପେଟ ପୂଜା ପାଇଁ ଏଇଟା। ଭଲ, ମୁଁ ଖାଇଦିଏ।
ସାଲଡ଼ ନଉନା। ହେଇ, ଆମ ଚପଲ ବା ସେଠି। ପୁଅ ଆଇ ଚାଲ।
ତ ସାଙ୍ଗମାନେ ଜାଣିପାରୁଥିବେ ତ ଇଏ କେଉଁ ଜାଗାକୁ ଆମେ ଆସିଛୁ। ତ ଏଇଟା ଆମର ଆଜି ବେଞ୍ଜନ ଦ୍ଵାଦଶୀ। ଏଇଟା କୁଆଖିଆ ପାଖରେ ଗୋଟେ ମଠରେ। ଆଉ ଏଠି ଆମର ସବୁ ଫ୍ୟାମିଲି ବି ଆସିଥିଲୁ। ଆମର ବାପା ଅଛନ୍ତି, ଶ୍ୱଶୁର, ଶାଶୁ ବି ଆସିଥିଲେ, ସାନ ଶାଶୁ ଆଉ ଶ୍ୱଶୁର ବି ଆସିଥିଲେ। ଆଉ ଆମେ ସମସ୍ତେ ଆସିଥିଲୁ। ତ ବହୁତ ଖୁସି ଖୁସି ଲାଗିଲା ବହୁତ।
ସେଟା ବାପା ନେବେ।
ମାନେ ଠାକୁରଙ୍କ ପାଖକୁ ତାଙ୍କ ଡୋରି ନ ଲାଗିଲେ କେହି ଆସିପାରିବେନି। ତ ଆମକୁ ବହୁତ ଖୁସି ଲାଗିଲା। ଆମେ ଏବେ ତ ବାହାରୁଛୁ, ପଳେଇବୁ।
ଏବେ ବାହାରିଲେ। ଟିକେ।
64 ପ୍ରକାର ବେଞ୍ଜନ ଖାଇ ମନ ପୁରା ଶାନ୍ତି।
ବାପ ପୁଅ ଏଠି ଚାଲିଲେ।
ଏମିତି ପ୍ରସାଦ କୋଉଠି ବି ଖାଇନଥିବେ, ଏତେ ସୁନ୍ଦର।
ମଠରୁ ଫେରି ଆସିଲୁ। ବିଦାୟ। ଆମ ଗାଡ଼ି ଚଢ଼େଇ ଦେବେ ଟାଉନ ଯିବୁ।
ଆସନ୍ତୁ କେବେ ବେଞ୍ଜନ ଦ୍ୱାଦଶୀରେ ତ ପ୍ରସାଦ ଖାଆନ୍ତୁ, ଜାଣିପାରିବେ କେତେ ସୁନ୍ଦର ଜାଗା।
ଟିକେ ଥମ୍ସଅପ୍ ପିଇଲେ ହବ, କାଚ ବାଲା। ବାନ୍ତିଆ ବାନ୍ତିଆ ଲାଗୁଛି। ହଁ, ଅଛି ଅଛି, ଖାଇବା। ଆମ ମା ବୋଉ ଟିକେ ଧର।
ତମେ ପିଅ, ମୁଁ ପିଇବିନି।
ସେଟା ନୁହଁ ବାବା, କାଚ ବାଲା।
ସେ ଯୋଉଟା କହିଛନ୍ତି ତମେ ନା ପାଉନା।
ଏଇଠି ଏଇଠି ବାହାରିବ। ପୁଅ ଠିକ ଜାଣିଛି। ହଁ, ଯା, ହେଇଗଲା।
ମତେ ଢୋକେ ଦିଅ।
ନିଅ। ଫାଷ୍ଟ ଟିକେ ତମେ ଟିକେ ଟ୍ରାଏ କର।
ଅଳ୍ପ ଟିକେ।
କର, କର। ଅଳ୍ପ କାଇଁ, ଆଉ ଟିକେ।
ମତେ ଟିକେ ଦବ ଧନିଆ, ମତେ ଟିକେ ଅଳ୍ପ ଟିକେ।
ଖାଲି ଏଠୁ ଟିକେ, ସେଥିରୁ ଟିକେ, ସେଥିରୁ ଟିକେ। ଦେଖ ପର୍ଯ୍ୟନ୍ତ।
ଥଣ୍ଡା ପିଇଲ? ଇ। କୁଆଖିଆ ମାର୍କେଟ।
ତ ସାଙ୍ଗମାନେ, ମଠରୁ ଆସି କୁଆଖିଆ ଛକରେ ଥଣ୍ଡା ପିଇଲୁ। ମୁଁ ତ ପିଇ ସାରିଲିଣି, ପୁଅଟି ପିଉଛି। ଆଉ ସେ ଖାଲି କିଏ କ'ଣ ନବ ପଚାରୁଛନ୍ତି। ତାପରେ ଆମେ ଟାଉନ୍ ପଳେଇବୁ, ସିଏ ଭୁବନେଶ୍ୱର ପଳେଇବେ। ଆଉ ଅଲଗା ଅଲଗା। ବାପା ହେରିକା ଗାଁକୁ ପଳେଇଲେ। ହଉ ଚାଲ, ଅପେକ୍ଷା କରିଛନ୍ତି ଆମେ ବସ୍।
ଏଇଟା ଟାଉନ ଯିବ ନା କୋଉଠି ଯିବ? ବରୁଆ। ବସରେ ଉଠିଲେ। ହଁ, ଯା।
ତ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ତ ରହିଲି ସାଙ୍ଗମାନେ, ବିଦାୟ ଦିଅନ୍ତୁ। ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା।